କ୍ୟାମେରାମ୍ୟାନ୍ ଆଉ।
ଆଜି ପବିତ୍ର ବାସ୍ତୁ ପୂଜା ବାଣୀ କଟା ସମାଜସେବୀ ଲକ୍ଷ୍ମୀଧର ବାବୁଙ୍କର।
ଖରା ବହୁତ ହଉଛି।
ପସ୍ତା ମଠ ପାଖରେ ଯାହା ହଉ ଆମେ ଆସି ପହଞ୍ଚିଛୁ। ଦୁଇ ବ୍ରାହ୍ମଣ ଦେବତାଙ୍କ ସହିତ କାର୍ଯ୍ୟକ୍ରମ କାମ ଆରମ୍ଭ ହେବ। ତେଣୁ ଠାକୁରଙ୍କର ଆଶୀର୍ବାଦ, ଆପଣଙ୍କର ସ୍ନେହ ସଦା ଆମ ଉପରେ ରହୁ। ପୁଣି ଘର ପ୍ରତିଷ୍ଠାରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ବସିଲି ସାଙ୍ଗେ ସାଙ୍ଗେ, ମୋ କାମ ତ ସରିଲା, ଆଉ କ'ଣ ଅଛି?
କ୍ୟାମେରା ବଡ଼ ଭଲ କ୍ୟାମେରା।
ବୁଲେଇ ବୁଲେଇ ସାରିଛି, ପୁଣି ଆଉ ଟିକେ ବୁଲେଇବି। ହଁ, କାଚ ହେଇଛି, ଆଉ କ'ଣ ଅଛି? ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସେଇ ବାସ୍ତୁ ପୂଜା ବା ବାଣୀକଟା ସମାଜ ଲକ୍ଷ୍ମୀଧର ବାବୁଙ୍କର ବର୍ତ୍ତମାନ ଆରମ୍ଭ ହେଇଯାଇଛି ସେଇ ପସ୍ତା ମଠ ପାଖ। ଆପଣମାନେ ଏ ବ୍ଲକରେ ସୁନ୍ଦର ସେ ବାସ୍ତୁ ପୂଜା, ବାଣୀକଟା, ଗାୟତ୍ରୀ ମନ୍ତ୍ର ଦ୍ୱାରା, ଗାୟତ୍ରୀ ପୂଜା ଦ୍ୱାରା ଆପଣ ଏ ସ୍ୱତନ୍ତ୍ର ନୂଆ ନୀତି ନିୟମରେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ପୂଜା ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଗ୍ରହ ଖଣ୍ଡନ ହେବ, ଶୁଭ ସମୟ ଆସିବ, ସେଥିପାଇଁ ବ୍ରାହ୍ମଣ ମହାଶୟଙ୍କର ଏଇ
ଅଛି ସବୁ କଟିଯିବ। ଗାୟତ୍ରୀ ମନ୍ତ୍ର ସବୁଦିନ ସକାଳେ।
ରକ୍ଷାବନ୍ଧନ ବନ୍ଧାଯାଉଛି ଟୁଟୁ ହାତରେ ଗାୟତ୍ରୀ ମହା।
ମୋ ହାତରେ ବାନ୍ଧ, ମୋ ହାତରେ ବାନ୍ଧ।
ଶିବସ୍ୱୟଂ ତ୍ୱମେବାସि ବିଷ୍ଣୁସ୍ତ୍ୱं ପ୍ରଜାପତି ଆଦିତ୍ୟା ବସବ ରୁଦ୍ରା ବିଶ୍ୱଦେବା ସପିତୃକା ବୈଶିଷ୍ଠନ୍ତି ସର୍ବେପି କାମ ଫଳପ୍ରଦା ତତ୍ପ୍ରସାଦମିମं ଯଜ୍ଞं କର୍ତୁର୍ମିହ ଜଳୋଦ୍ଭବ ସାନ୍ନିଧ୍ୟं କୁରୁ ମେ ଦେବ ପ୍ରସନ୍ନୋ ଭବ ସର୍ବଦା। ସୂର୍ଯ୍ୟାୟ ଇଦं ନ ମମ। ଗାୟତ୍ରୀ ମନ୍ତ୍ର ଆହୁତି ଦିଅନ୍ତୁ।
ଆପଣ ଏଇଠି ଧରନ୍ତୁ, ଆପଣ ଏଇଠି ଧରନ୍ତୁ। ସେ ହଁ।
ନାଇଁ, ଦି ଜଣ ଦିଟା ଶ୍ଲୋକ ଧର ଧର।
ନ, ଦିଟା ଧରନ୍ତୁ।
ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା।
ମା ଠିକ ସ୍ୱାହାର ପକାଅ, ଆଗ ପଛ କରୁଛ ଆମେ କିନ୍ତୁ। ସ୍ୱାହା ଇଦं ଗାୟତ୍ରୀ ମମ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो
न ପ୍ରଚୋଦୟାत्
ସ୍ୱାହା। ଇଦं ଗାୟତ୍ରୀ ମମ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ମମ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ମମ।
ଭଲ ପାଠ ହବ।
ସବୁଦିନ ଢିଲା କରି ବାନ୍ଧିଲି, ହାତ କାଟିବ।
ଓಂ ମହାମକର ମାରୁଢ଼ಂ ଓಂ ମୃଗପୃଷ୍ଠ ସମାରୂଢ଼ಂ ହସ୍ତେ କୁଶମ ବାୟବାଂ ଦିଷ୍ଟାଷ୍ଟಂ ବାୟୁମାବାହಂ ବାୟୁନମଃ ନମସ୍କାରಂ କରୋମି। ପୁଷ୍ପାଣି ଧୂପಂ ଦୀପಂ ନୈବେଦ୍ୟಂ ଓಂ ଭୂଷପୃଷ୍ଠ ସମାରୂଢ଼ಂ ମହାବଳಂ ईशानं ନିଷ୍କାସିतं ସମାବାହಂ ଈଶାନାୟ ନମଃ। ହଂସପୃଷ୍ଠ ନାଗପୃଷ୍ଠ ସମାରୂଢ଼ಂ ଭାଲହସ୍ତಂ ମହାବଳಂ ପାଚରାତ୍ରମାଶ୍ରିତಂ ଅନନ୍ତମାଭୟಂ ଅନନ୍ତାୟ ନମଃ।
ବୋତଲ ଅଛି ନାହିଁ, ସେ ଯୋଉ ଟିକେ ବୋତଲ ଅଛି, ସେ ବ୍ୟାଗ ଭିତରେ ତାକୁ ଦେଲେ କିଛି।
ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ଧୂପಂ ଦୀପಂ ନୈବେଦ୍ୟಂ ହୁଳୁଟି ପକାଅ।
ଜଳ ପ୍ରସନ୍ନ କର ସେଇ ଛୋଟ ଜଳ ପ୍ରସନ୍ନ କର ସେଇ ଛୋଟ।
ସେ ଖୁଣ୍ଟ ପାଖରୁ ଆସୁନା। କଣ ପାଖକୁ ପଳେଇଲେ ଭଲ ହୁଅନ୍ତା, ଚାରିକରେ ସେ କହିଥିଲେ। ହଁ, ତମ ଯେତେ ଜାଗା ସେତେ ବୁଲିବ। ସେ ଖୁଣ୍ଟ ପାଖକୁ କଳା ପୁରା କଣ ପାଖରୁ ପଳେଇ ଆସ। ଟାଇମ୍ ଗୋଟାଏ ବୋଧେ ବାଜିବ ବୋଧେ। ଖାଆନ୍ତୁ ନ ଖାଆନ୍ତୁ, ଘରୁ ଦେଇଦେବ ପାର୍ସଲ। ଆଉ ଘରେ ଗୋଟେ ଦେବେ ଆଉ।
ଓମ୍ ଅଭୀପ୍ସିତାର୍ଥସିଦ୍ଧ୍ୟର୍ଥं सर्वविघ्नहर तस्मै गणाधिपतये नमः। सर्वमङ्गल्यमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। शुक्लाम्बरधरं देवं शशिवर्णं चतुर्भुजं सर्वदा सर्वकार्येषु सर्वमङ्गलं। मङ्गलं भगवान् विष्णु मङ्गलं गरुडध्वजः मङ्गलं पुण्डरीकाक्षो मङ्गलाय तनो हरिः। ॐ वन्दे पन्नगभूषणं मृगधरं वन्दे पशुपतिं वन्दे सूर्यपुत्रं वन्दे मुकुन्दप्रियं वन्दे भूतनाथं च वरदं वन्दे शिवं शङ्करम्। ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव मृत्योर्मुक्षीयमामृतात्। दुर्गे स्मृता हरसि इति मशेषजन्तो सुस्तै स्मृता मतिमतीव शुभं ददासि। दारिद्र्यदुःख भयहारिणिका त्वदन्या सर्वोपकारकरणाय सदा व्रतिता। शुक्लां ब्रह्म विचारसार परमां आद्यां जगद्व्यापिनीं ପୁସ୍ତକଧାରିଣୀମ ଭୟଦାಂ ଜାଡ଼ାନ୍ଧକାର ପହାಂ ହସ୍ତେ ସ୍ଫାଟିକ ମାଲିକାं ବିଦଧତୀं ପଦ୍ମାସନ ସଂସ୍ଥିତାं ହୃଦୟं ଶିବାं କଲ୍ୟାଣଜନିतं କଲ୍ୟାଣୀं ପୂଜାମ୍ୟହं। ବିଷ୍ଣୁପଦାं ସମ୍ଭୂତେ ବିଷ୍ଣୁ ପଦାಂ ସମ୍ଭୂତେ ଗଙ୍ଗେ ତ୍ରିପଥଗାମିନୀ ଧର୍ମଦେବତୀ ବିଖ୍ୟାତେ ପାପମହର ଜାହ୍ନବୀ ପୁଷ୍କରାଦିନି ତୀର୍ଥାନି ଗଙ୍ଗାଧ୍ୟାः ସରିତ ସୁଧା ଆଗଚ୍ଛନ୍ତୁ ପବିତ୍ରାଣि ପୂଜାକାଲସ୍ଥ ମମ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁतो ବୁଧଶ୍ଚ ପୁରୁଷ ଶୁକ୍ର ଶନିରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଗୌରୀ ପଦ୍ମା ସଚିମେଧା ସାବିତ୍ରୀ ବିଜୟା ଜୟା ଦେବସନା ସୁଧା ସ୍ୱାହା ମାତର ଲୋକମାତର ଜ୍ୟୋତିପୁଷ୍ପ ଧାତୁଷ୍ଟି ଆତ୍ମନା କୁଲଦେବତା ଗଣେଶନାଥ ବୁଦ୍ଧ ପୂଜା ସୁଷୋଷ କୀର୍ତ୍ତିଲକ୍ଷ୍ମୀ ଜ୍ୟୋତିମେଧା ଶ୍ରୀ ପ୍ରଜ୍ଞା ସରସ୍ୱତୀ ମାଙ୍ଗଲେଷୁ ପ୍ରପୂଜ୍ୟାଶ୍ଚ ସପ୍ତୈତା ଦିବ୍ୟ ମାତରଃ। ନାଗପୃଷ୍ଠ ସମାରୂଢ଼ं ସୁରହସ୍तं ମହାବलं ପାତଳନାୟକं ଦେବं ବାସୁଦେବं ନମାମ୍ୟହं। କ୍ଷେତ୍ରପାଳାନ୍ ନମସ୍ୟାମି ସର୍ବାରିଷ୍ଟ ନିବାରକାନ୍ ଅସ୍ୟ ଜାଗସ ଶତಂ ପୂଜାରାଧିତାନ୍ ମୟା। ହାତ ଚକ୍ଷୁ ପକେଇ ଦିଅନ୍ତୁ। ନମସ୍କାର ସମସ୍ତେ ହାତ ଯୋଡ଼ି କରନ୍ତୁ। ଓମ୍ ସିଦ୍ଧିବୁଦ୍ଧି ସହିତା ଶ୍ରୀମନ ମହାଗଣାଧିପତେ ନମଃ। ଓମ୍ ଲକ୍ଷ୍ମୀନାରାୟଣ ନମଃ। ଉମା ମହେଶ୍ୱରାଭ୍ୟାମ ନମଃ। ଓମ୍ ବାଣୀହିରଣ୍ୟଭ୍ୟାମ ନମଃ। ଓମ୍ ସଚି ପୁରନ୍ଦରାଭ୍ୟାମ ନମଃ। ଓମ୍ ମାତା ପିତୃ ଚରଣକମଲେଭ୍ୟ ନମଃ। ଓମ୍ କୁଳଦେବତାଭ୍ୟ ନମଃ। ଓମ୍ ଇଷ୍ଟଦେବତାଭ୍ୟ ନମଃ। ଓମ୍ ଗ୍ରାମଦେବତାଭ୍ୟ ନମଃ। ଓମ୍ ସ୍ଥାନଦେବତାଭ୍ୟ ନମଃ। ଓମ୍ ବାସ୍ତୁଦେବତାଭ୍ୟ ନମଃ। ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓମ୍ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଓମ୍ ସର୍ବେଭ୍ୟୋ ତୀର୍ଥେଭ୍ୟୋ ନମଃ। ଓମ୍ ଏତତ୍ପ୍ରଧାନ ଶ୍ରୀ ଗାୟତ୍ରୀ ନମଃ। ଓମ୍ ପୁଣ୍ୟಂ ପୁଣ୍ୟାಂ ଦୀର୍ଘମାରସ୍ତୁ। ଷୋଡ଼ଶ ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଆବାହନ ସ୍ଥାପନ ଆସନମ ସମର୍ପୟାମି। ଦେଇଦିଅ ଫୁଲ ଟିକେ, ଠୋଲା ଗୋଟେ ସେ ଠୋଲା ଦେଇଦିଅ ଫୁଲ। ହଁ, ଆସନମ ସମର୍ପୟାମି। ପାଦ୍ୟମ ପାଦ ପକା, ପାଦ୍ୟମ ସମର୍ପୟାମି। ଜଳ ହଁ, ପାଦ୍ୟମ ସମର୍ପୟାମି। ଅର୍ଘ୍ୟମ ଅର୍ଘ୍ୟମ ସମର୍ପୟାମି। ଆସନମ ଜଳ ଦିଅ। ସ୍ନାନମ ସମର୍ପୟାମି। ଗାୟତ୍ରୀ ଇଦಂ ନ ମମ ମହାମୃତମନ୍ତ୍ରଦୋಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକं ବନ୍ଦନାନ୍ମୃତମୃତ୍ୟୁମାମୃତା ସ୍ୱାହା। ଇଦं ମହାମୃତಂ ମମ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକं ବନ୍ଦନାନ୍ମୃତମୃତ୍ୟୁମାମୃତା ସ୍ୱାହା। ଇଦं ମହାମୃତಂ ନମଃ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକं ବନ୍ଦନାନ୍ମୃତମୃତ୍ୟୁମାମୃତା ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं
ମୁଁ ଯିବି ଆପଣଙ୍କ ପାଖକୁ, ହେଲା, ରେଡି ତ?
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ସ୍ୱାହା। ଇଦं ଓମ୍ ସ୍ୱାହା।
ତୁଣ୍ଡରେ ଅଛି ମୋର ଲଢ଼ାଇ ଲଢ଼ାଇ। ନାହିଁ ଲଢ଼ାଇ।
ବଢ଼ିଆ ରହିଲା ଏଥିରେ, ମୁଁ ରହିବନି, ପୁରା ରହିଲା ବଢ଼ିଆ ରହିଲା। ଧାରା ମନ୍ତ୍ର ଆଗେ ପୁରା କର। ଶତଧାରಂ ବସୋ ପବିତ୍ରମସି ସହସ୍ରଧାରಂ ପୁଷ୍ପା ସବିତା ପୁନାତୁ ବସ ପବିତ୍ରେଣ ଶତଧାରେଣ ଶୁକ୍ୱା କାମଧୁକ୍ଷ୍ୟ ସ୍ୱାହା। ସବୁ ଏଥିରେ ସ୍ୱାହା। କର୍ପୂରକୁ ଛାଡ଼ି ଆରତି କରିଦିଅ। ଆରତି କର୍ପୂର। ଓହ୍ଲାହବ ପୁରା ଏରିଆ ବାସିବ।
ନାଇଁ ନାଇଁ, ତମେ ବସ, ମୁଁ ବସିବି।
କି ବେକାରିଆ ପିଲା କି ଡେରି ହଉଛି, ତମେ ଜାଣିପାରୁନ। ତମେ ଦି ଜଣ ଯାକ ବସିଲେ ସେ ବସିବନି। ବସ ବସ। ଆରେ ତମେ ବସ, ମୁଁ ଏକାଥରେ କଥାରେ ଦେବି, ବସ।
ମୁଁ ତାକୁ କହିଲି ବୁଲି ସମସ୍ତଙ୍କୁ।
ଘର ବାଣୀ ଆମେ ମୁଖ୍ୟ ଲୋକ, ଘର ଲାଷ୍ଟ ସେତେବେଳକୁ ଆମେ ଅଛୁ କି ନାହିଁ ଦେଖିବ।
ଆରମ୍ଭରୁ ଆଇଛ? ଆଜ୍ଞା। ତୋର ଭାତ କଣ ଖାଲି ଏତିକି କଣ? ଇଆଡ଼େ ଅନା ଅବିନାଶ, ଅବିନାଶ ଖଳନାୟକ ତୁ। ତା କ୍ଷୀରି ଟିକେ ଦଉନା ନା, ତା ଟିକେ ଦେଇଦିଅ, ସେ ସେଇଥିରେ ଖାଇଦବ।
ନୂତନ ଘର ନିର୍ମାଣ ପାଇଁ ଆଜି ବାଣୀକଟା ବାସ୍ତୁ ପୂଜା ଦେଖିପାରୁଛନ୍ତି।
ଆଉ ସକାଳୁ ଆଇଛ?
ଆମର ପଣ୍ଡା ନନାଙ୍କ ସହଯୋଗୀ ନନାଙ୍କ ସହଯୋଗରେ ଆଜି କାର୍ଯ୍ୟ ସିଦ୍ଧି ହେଇଛି। ଯାହା ହଉ ସମ୍ପୂର୍ଣ୍ଣ ହଉ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଭଲରେ ଭଲରେ ହେଇଯାଉ। ପୁଣି ଦେଖା ହବ ଘର ପ୍ରତିଷ୍ଠା ଦିନ।
ଲଗାଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ ଚାବି ବାଲି ବା।
ବାଣୀକଟା କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଛନ୍ତି ଯେ ସେଇ ପୋସ୍ତା ମଠ ପାଠ ସମାଜସେବୀ ଲକ୍ଷ୍ମୀଧର ସ୍ୱାଇଁଙ୍କର ଘର, ନୂତନ ଘର ନିର୍ମାଣ ପାଇଁ ବାଣୀକଟା ଚାଲିଛି। ଦୁଇ ମିସ୍ତ୍ରୀ କାମ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଣୀକଟା ହେଉଛି। ଜଗନ୍ନାଥଙ୍କ କରୁଣା, ଶୀଘ୍ର ଶୀଘ୍ର ଘର ହେଇଯାଉ। ବାସ୍ତୁ ପୂଜା ବାଣୀକଟା ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବା। ଆମ ପରିବାର ସମସ୍ତେ ଆସିଥିଲୁ। ସେ ସମାଜସେବୀ ଲକ୍ଷ୍ମୀଧର ବାବୁଙ୍କର ବାଣୀକଟା ହେଉଥିଲା, ପସ୍ତା ମଠ ପାଖ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର। ଯାହା ହଉ, ଜଗନ୍ନାଥଙ୍କ କରୁଣା ହଉ, ଶୀଘ୍ର ଶୀଘ୍ର ଘର ଗଢ଼ି ଉଠୁ। ତେଣୁ ସମସ୍ତଙ୍କ ସ୍ନେହ ସଦା ଆଶୀର୍ବାଦ, ଜଗନ୍ନାଥଙ୍କ କରୁଣା ଆମ ଉପରେ ରହୁ, ଆମ ଘର ଠିକ୍ଠାକ୍ ହେଇଯାଉ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।